ଲଭ୍ ସେକ୍ସ ଧୋକାର କରୁଣ ପରିଣତି। ପ୍ରେମିକା କୋଳରେ 18 ମାସର ପୁଅ। ପ୍ରେମିକ କହୁଛି ଡିଏନ୍ଏ ଟେଷ୍ଟ କରି ପ୍ରମାଣ ଦେ। 3 ବର୍ଷ ହେଲା ଚକମା ଦେଇ ଚମ୍ପଟ ମାରିଥିଲା ପ୍ରେମିକ। ଶେଷରେ ବନ୍ଧା ହେଇ ଜେଲ୍ ଗଲା। ଭଲ ପାଇଲା, ସମ୍ପର୍କ ରଖିଲା, ଆଉ ଯେତେବେଳେ ପେଟରେ ପିଲା ରହିଗଲା ସେତେବେଳେ ଚମ୍ପଟ ମାରିଲା ରାଜ୍ୟ ବାହାରକୁ। ଆଉ ପ୍ରେମିକାକୁ ଫୋନ୍ କରି କହିଲା, ପିଲା ଖସେଇ ଦେ, ଏବେ ବାହା ହେଇପାରିବିନି। ପେଟରେ ପିଲାକୁ ଧରି ମେଡିକାଲରୁ ମେଡିକାଲ ବୁଲିଲା ପ୍ରେମିକା। ହେଲେ ପିଲାକୁ ନଷ୍ଟ କରିବାକୁ ମୁହେଁ ମୁହେଁ ମନା କରିଦେଲେ ଡାକ୍ତର। ପିଲା ନଷ୍ଟ ଓଡ଼ିଶାରେ ସମ୍ଭବ ହେଲାନି ବୋଲି ପ୍ରେମିକାକୁ ହାଇଦ୍ରାବାଦ ଉଡ଼େଇ ନେଲା ଟୋକା। ଆଉ ପିଲା ନଷ୍ଟ କରେଇ ପୁଣି ଆଣି ଛାଡ଼ିଦେଇ ଗଲା ପ୍ରେମିକାର ବାପ ଘରେ। ପୁଣି ଚାଲିଲା ଚୋରା ପିରତି, ଆଉ ପେଟରେ ବଢ଼ିଲା ପ୍ରେମର ସନ୍ତକ। 4 ମାସର ପିଲା ପେଟରେ ରହିବା ପରେ ଛୁ ମାରିଦେଲା ପ୍ରେମିକ। ଆଉ ପିଲାକୁ ଜନ୍ମ ଦେଇ ଏବେ ମୁଣ୍ଡ କୋଡ଼ି କାନ୍ଦୁଛି ପ୍ରେମିକା। ନା ପିଲାକୁ ବାପର ପରିଚୟ ଦେବାକୁ ପ୍ରେମିକ ରାଜି ହେଉଛି, ନା ପଞ୍ଚାୟତର ନିଶାପ ଅନୁସାରେ ସ୍ତ୍ରୀ କରି ଘରକୁ ନେଉଛି ପ୍ରେମିକାକୁ। କହୁଛି ପିଲା ମୋର ବୋଲି ଆଗ ପ୍ରମାଣ କର, ତାପରେ ନେବି ନିଷ୍ପତ୍ତି। ହଁ ଆଜ୍ଞା, ବିବାହର ମିଥ୍ୟା ପ୍ରଲୋଭନ ଦେଖାଇ ଦଶମ ଶ୍ରେଣୀରେ ପଢୁଥିବା ଛାତ୍ରୀ ସହ ବିନା ସହମତିରେ ଜୋର ଜବରଦସ୍ତ ସମ୍ପର୍କ ରଖୁଥିଲା ଅଭିଯୁକ୍ତ। ଗର୍ଭବତୀ ଜାଣି ମଧ୍ୟ ତାକୁ ବିବାହ କରିବାକୁ ମନା କରିଦେଲା। ଗାଁ ଭଦ୍ର ଲୋକଙ୍କ ମାଧ୍ୟମରେ ଘଟଣାର ସମାଧାନ କରିବାକୁ କୁହାଯାଇଥିଲେ ବି ତାହା ସଫଳ ହୋଇନଥିଲା।
2 ବର୍ଷ ହେଲା ଆମେ ଦି ଜଣ ଦି ଜଣଙ୍କୁ ଭଲ ପାଉଥିଲୁ। କଥାବାର୍ତ୍ତା ସବୁ ଠିକ୍ ଠାକ୍ ଥିଲା। ଥିଲା ଭିତରେ 2 ବର୍ଷ କଥା ହେଲା ପରେ ତାପରେ ପିଲା ମୋ ପେଟରେ ରହିଗଲା, ମୁଁ ଜାଣିପାରିଲିନି। ତାଙ୍କ ବୋଉକୁ ହାର୍ଟ ଚୋକ୍ ହେଇଗଲା। ହାର୍ଟ ଚୋକ୍ ହେଇଗଲା। ସେ ସେତିକି ବେଳେ ଯଦି ଆସିଲେ ତାହେଲେ ସମ୍ପର୍କ ହେଲା ଭିତରେ ପିଲା ପେଟରେ ରହିଗଲା। ଯଦି ରହିଗଲା 4 ମାସ 5 ହପ୍ତା କ'ଣ ହେଇଗଲା, 5 ମାସ ଚାଲିବ ବୋଲି ଲାଗିଲା। ଯଦି ଲାଗିଲା ସେତେବେଳେ ମୁଁ ତାଙ୍କୁ ଫୋନ୍ କଲି, କହିଲି ମୁଁ ଏମିତି ଏମିତି ପେଟରେ ପିଲା ହେଇଛି, କ'ଣ କରିବି? ସେ କହିଲେ ଅଇକା ତ ବାହାଘର ଏମିତିରେ ହେଇପାରିବନି କି ଅଇକା ପିଲା ଖସେଇଦେବା, ତାପରେ ବର୍ଷ 2 ବର୍ଷରେ ବାହାଘର ହେବ କହିଲା ଖୁଣୁ। ତାପରେ ଆମେ ପାଞ୍ଚ ଛଅଟା ମେଡ଼ିକାଲ ବୁଲିଲୁ, ପିଲା ମାନେ ଖରାପ ହେଇପାରିଲାନି। ଯଦି ନହେଲା ମୁଁ ତାଙ୍କୁ ଫୋନ୍ କଲି। ଫୋନ୍ କଲା ଖୁଣୁ ସେ କହିଲେ ନାଇଁ, ତମେ ଫେର ବି ଦେଖ, କୋସିସ କର, ଯେତେ ଲାଗିଲେ ବି ମୁଁ ଖସେଇ ଦିଅ, ଯେତେ ଲାଗିବ ମୁଁ ଦେବି କହିଲେ। ଫେର ବି ହେଲାନି। ଯଦି ନହେଲା ସେ କହିଲେ ନହେଲେ ଏଠିକି ପଳେଇ ଆସ। ସେଠି ଡାକିଦେଲେ ହାଇଦ୍ରାବାଦ। ହାଇଦ୍ରାବାଦ ଗଲା ଖୁଣୁ ସେଠୁ ପୁଣି ସେ ଲୁଚିକି ପଳେଇ ଆସିଲେ।
ସେ ତ ଯାଇ ମାନୁନାହିଁ। ମୋ ଭାଇ, ସାନ ଭାଇ ବହୁତ ତା ପାଇଁ କଷ୍ଟ କଲେ, ବହୁତ କଷ୍ଟ ଇଏ କଲାଣି। ସେ କେମିତି ତା ପିଲାଟାକୁ ଫେର ବି ଆମ ବହୁତ ଅଭିମାନ କଲୁ ଭାଇ ସାଙ୍ଗରେ, ଭାଇକୁ ବହୁତ ବେଇଜ୍ଜତି କରିଦେଲୁଣୁ ତା ପାଇଁ, ଝିଅ ପାଇଁ। ଏବେ ଭାଇ ସଦାବେଳେ କହୁଛି ଜୀବନ ଦେଇଦେବାକୁ ଝିଅ ପାଇଁ। ତମେ ଆପଣ ଯାହା ଫଇସଲା କରିବ ସେଇଆ ହେବ। ବାବୁଙ୍କ ପାଖକୁ ଆଇଛନ୍ତି, ତମରି ପାଖରେ ତ ଅପେକ୍ଷା କରିଛନ୍ତି, ତମରି ତ ଝିଅ ସେ ଅଛି। ସେ ତ ଝିଅ କରିକି ମାନିକି ଏତେ ଦିନ ହେଲାଣି ନେଇକି ଚାଲୁଛି। ମାନେ ଯେତେ ବେଇଜ୍ଜତି, ଅପମାନ, ଅଭିମାନ ଶୁଣୁଛି। ଆମେ ବି କିଛି କହିବି ପାରୁନି। ଝିଅ କେମିତି କଲା, କ'ଣ କଲା, ଆମେ ବି ଜାଣିବିନୁ। ଯଦି ଜଣା ପଡ଼ିଲା, ସମସ୍ତର ସାହାରା ନେଲା, ସମସ୍ତେ ସାହାରା ଛାଡ଼ିଦେଲେଣି। ଏବେ ସେ ଝିଅଟାକୁ କ'ଣ କରିବୁ, ତା ପିଲାଟାକୁ ଆମେ କ'ଣ କରିପାରିବା? ସେ ଝିଅର କେମିତିଆ ନ୍ୟାୟ ଆପଣମାନେ ଦିଅନ୍ତୁ।
ପୀଡ଼ିତା ସବନମ ବେଗମ ବାଧ୍ୟ ହୋଇ ନିଆଳି ଥାନାର ଦ୍ୱାରସ୍ଥ ହୋଇଥିଲେ। ପୋଲିସ ଏକ ମାମଲା ରୁଜୁ କରିଥିଲା। ତତ୍କାଳୀନ ଆଇଆଇସି ପୋକ୍ସୋ ଆକ୍ଟରେ ମାମଲା ରୁଜୁ କରିଥିଲେ। ମିଳିଥିବା ସୂଚନା ଅନୁଯାୟୀ ଅଭିଯୁକ୍ତ ଜଣକ ହେଲେ ନିଆଳି ଥାନା ଅଧୀନସ୍ଥ ଅଢ଼ଙ୍ଗା ଗ୍ରାମର ରାଜା ଓରଫ ହମିଦ ଶାହ। 2 ବର୍ଷ ହେବ ହମିଦ ପୋଲିସକୁ ଚକମା ଦେଇ ବୁଲୁଥିବା ବେଳେ ବର୍ତ୍ତମାନର ଆଇଆଇସି ବିଜୟ କୁମାର ମଲ୍ଲିକ ଓ ସଦର ଏସ୍ଡିପିଓ କିରଣ ହେମ୍ବ୍ରମ ଏକ ଟିମ୍ କରି ଆସାମୀ ହମିଦ ଓରଫ ରାଜାକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଆଇଆଇସି ବିଜୟ କୁମାର ମଲ୍ଲିକ ସୂଚନା ଦେଇଛନ୍ତି। ତେବେ ସେହି ମହିଳା ଜଣକ ଦାବି କରିଛନ୍ତି ଯେ ତାଙ୍କର 18 ମାସର ପୁଅଟିଏ ଅଛି। ସେପଟେ ପୋଲିସ ଡିଏନ୍ଏ ଟେଷ୍ଟ ପାଇଁ ପଠାଇଛି। ରିପୋର୍ଟ ଆସିବା ପରେ ଛୁଆଟି କାହାର ଜଣାପଡ଼ିବ। ନିଆଳିରୁ ରଶ୍ମିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।